ପୂଜା ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କର ନବମୀ ପୂଜା। ମାଙ୍କର ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ଆଉ ଏହାର ଭିତରେ ମାଙ୍କ ପାଖରେ ଚାଲିଛି କନ୍ୟା ପୂଜନ। ମଥାରେ କୁମକୁମ, ମୁଣ୍ଡରେ ନାଲି ଓଢ଼ଣୀ ପକାଇ କନ୍ୟାଙ୍କୁ ମା ଦୁର୍ଗାଙ୍କ ରୂପରେ ସଜେଇ ଦିଆଯାଇଛି, ପୂଜା କରାଯାଉଛି। ଭୁବନେଶ୍ୱର ଅଟଳାସ୍ଥିତ ପଞ୍ଚମୁଖୀ ଗ୍ରୀନ୍ସ ପୂଜା ମଣ୍ଡପରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଅନୁଜ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଆଜି କଥା ଗୋଟିଏ ପଟେ ଦେଖୁଛେ କି କେମିତି ମାଙ୍କର ଆଜି ଦଶମୀ ପୂଜା ରହୁଛି ପୀଠରେ ଏବଂ ମୃଣ୍ମୟୀ ମୂର୍ତ୍ତିଙ୍କ ନିକଟରେ ନବମୀ ପୂଜା ରହୁଛି। କନ୍ୟା ପୂଜନର ଯେଉଁ ବିଧି ରହିଛି ତାହା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଛୋଟ ଛୋଟ କନ୍ୟାମାନଙ୍କୁ ମୁଣ୍ଡରେ ନାଲି ଓଢ଼ଣୀ ପକାଯାଇଛି, କୁଙ୍କୁମ ଲଗାଯାଇଛି, ପୂଜା କରାଯାଇଛି। ବିଶେଷ ଭାବରେ କେତେ ଖୁସି ଅଛନ୍ତି ଛୋଟ ଛୋଟ ଝିଅମାନେ ଏବଂ ଏ ନେଇ ରୀତିନୀତି କ'ଣ କହୁଛି?
ନିଶ୍ଚୟ ନବମୀ ପୂଜାରେ ଯେତେବେଳେ ମୃଣ୍ମୟୀଙ୍କୁ ପୂଜା କରାଯାଉଛି, ସେଇ ସମୟରେ କନ୍ୟାକୁ ମଧ୍ୟ ପୂଜା କରାଯାଉଛି। ଇଏ ପରମ୍ପରା ବର୍ଷ ବର୍ଷ ଧରିକି ଚାଲି ଆସୁଛି। ଆଉ ଏଠି ଯେତେବେଳେ ମା ଦେବୀ ଦୁର୍ଗାଙ୍କୁ ପୂଜା କରାଯାଉଛି, ଏଠି ମଧ୍ୟ କନ୍ୟାଙ୍କୁ ପୂଜା କରାଯାଉଛି। ଆଉ ଏଇ ସମୟରେ ଯେଉଁ ଛୋଟ ଛୋଟ ଝିଅମାନେ ଅଛନ୍ତି, ସେମାନଙ୍କୁ ଦେବୀ ଦୁର୍ଗାର ରୂପରେ ସଜେଇ ଦିଆଯାଇଛି। ଏହି ରୂପ ହିଁ ହେଉଛି ଦେବୀଙ୍କର ରୂପ। ସେଥିପାଇଁ ମଥାରେ କୁମକୁମ ଆଉ ଓଢ଼ଣୀ, ଆଉ ତାହା ସହିତ ଦେବୀ ଦୁର୍ଗାଙ୍କୁ ଯେମିତି ମୃଣ୍ମୟୀ ମୂର୍ତ୍ତିଙ୍କୁ ସଜେଇ ଦିଆଯାଏ, ଠିକ୍ ସେଭଳି ଭାବରେ ସଜେଇ ଦିଆଯାଇଛି। ଆଉ ସମସ୍ତେ ଦେବୀ ଦୁର୍ଗା ରୂପରେ ଅଛନ୍ତି। କୁନି କୁନି ଛୁଆମାନେ, କନ୍ୟା ରତ୍ନମାନେ ଏଠି ଦେବୀ ରୂପରେ ସଜେଇ ହେଇଛନ୍ତି, ତାଙ୍କୁ ପୂଜା କରାଯାଉଛି। ଇଏ ପରମ୍ପରା, ଦେବୀ ଦୁର୍ଗାଙ୍କୁ ପୂଜା କରିବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଏଠି ରହିଛି କି ଏମିତି ଝିଅଙ୍କୁ ପୂଜା କରାଯିବ। ୟା ପଛରେ ସାମାଜିକ ରୀତିନୀତି ଅନେକ ଥାଇପାରେ, କିନ୍ତୁ ଏଇ କଥା, ଏଇ ରୀତିନୀତି ଏକ ବାର୍ତ୍ତା ଦିଏ କି କନ୍ୟାକୁ ପୂଜା କରିବାର ଆବଶ୍ୟକତା ରହିଛି, କନ୍ୟାର ଏକ ଗୁରୁତ୍ୱ ରହିଛି। କାରଣ ଅନେକ ସମୟରେ ଯେତେବେଳେ କନ୍ୟା ଭ୍ରୂଣ ହତ୍ୟାର କଥା ସାମ୍ନାକୁ ଆସେ, ସେଇ ସମୟରେ ମଧ୍ୟ ଏ କଥା ମନେ ପକାଇ ଦିଆଯାଏ କି ମନ୍ଦିରରେ, ପୀଠରେ ଆଉ ମୃଣ୍ମୟୀଙ୍କ ମୂର୍ତ୍ତି ପାଖରେ ଯେତେବେଳେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ, ଠିକ୍ ସେଇ ସମୟରେ ଏଇଠି ଏମିତି କନ୍ୟା ରତ୍ନକୁ ପୂଜା କରାଯାଉଛି। ଆମ ସହିତ ଅଛନ୍ତି ପୂଜକ, ତାଙ୍କ ସହିତ କଥା ହେବା। ଆଜ୍ଞା, ୟା ପଛରେ ତ ଅନେକ ରୀତିନୀତି ଥିବ କି କନ୍ୟାକୁ ପୂଜା କରାଯିବ ମାଙ୍କ ପାଖରେ।
ଆଜ୍ଞା। ଦୀର୍ଘାଗି ଦୀର୍ଘଦନ୍ତା ଧନୁଜ ଦଳ ଦଳା ଦେବତା ଦକ୍ଷିଣାସौ ଦିବ୍ୟସ୍ତ୍ରୀ ଦିବ୍ୟକାନ୍ତି ଦର ଦର ଧବଳା ଦିବ୍ୟଦେହାଦୁକୂଳେ ଦୃପ୍ତାନଂ ଦର୍ପଦାନ୍ତେ ଦଶ ଦିଶ ଦଧତି ଦୁର୍ଦଂ ଦୁର୍ଦୋମିଦୋଷାଂ ଦେବୀ ଦୁର୍ଗାଂ ଦୁର୍ଗତି ଦୁରୟତି ବଳିତଂ ଦୁର୍ଗତି ଦ୍ରାବଦୃକ୍ଷା। ଏ ଶାରଦୀୟ ମହାନବମୀ ଦିବସରେ ମାଙ୍କର ଆଜି ହେଉଛି ନବମୀ ପୂଜନ। ନବମୀ ପୂଜାରେ ନବଦୁର୍ଗାଙ୍କର ନବକନ୍ୟା ପୂଜା କରାଯାଏ। ନବକନ୍ୟା ପୂଜା କରିବା ଦ୍ୱାରା ସମସ୍ତ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ, ଧନ ଗୋପଲକ୍ଷ୍ମୀ ଏବଂ ବାଣିଜ୍ୟ ବୃଦ୍ଧି ହୋଇଥାଏ। ତେଣୁକରି ମାଙ୍କ ପାଖରେ ନବକନ୍ୟାଙ୍କର ପୂଜା କରାଯାଏ।
ତ ଯେମିତି କଥା ହେଇଛି କି କନ୍ୟା ଦେବୀର ଆଉ ଏକ ରୂପ, ତ ଏଠି ସେଇ ରୂପ ହିଁ ଆମେ ଦେଖୁଛୁ।
ନିଶ୍ଚୟ ନିଶ୍ଚୟ, ବାଲ୍ୟ ରୂପ ରୂପେ ଦେବୀଙ୍କର, ତେଣୁକରି କନ୍ୟାମାନଙ୍କୁ ଥାଏ।
ଇଏ ବାଲ୍ୟ ରୂପରେ କନ୍ୟାମାନେ ପୂଜା ପାଉଛନ୍ତି ଆଉ ସାଥିରେ ତାଙ୍କ ମା ମାନେ ବି ଅଛନ୍ତି। ସମସ୍ତେ ନିଜ ଛୁଆଙ୍କୁ ସଜେଇକି ଆଣିଛନ୍ତି। ମନରେ ଖୁସି ଲାଗେ କି ଦେବୀକି ପୂଜା କରୁଛନ୍ତି ଆଉ ନିଜ ଝିଅକୁ ବି ପୂଜା କରୁଛନ୍ତି।
ନିହାତି ମନରେ ତ ଖୁସି ର ଅଛି। ଆଉ ହେଉଛି ମାଙ୍କ ପାଖରେ ପୂଜା କରୁଛୁ ଆଉ ଆମ ସମସ୍ତେ ଏଇଠି ଝିଅ ସମସ୍ତଙ୍କୁ ପୂଜା କରୁଛୁ, ବହୁତ ଖୁସି ଲାଗୁଛି।
ଇଏ ମାର ଖୁସିର କଥା। ଆହୁରି ଅନେକ ମା ଅଛନ୍ତି ଯେଉଁମାନେ ଚାହିଁ ବସିଛନ୍ତି କି ତାଙ୍କ ଛୁଆମାନେ ମଧ୍ୟ ଏଠି ପୂଜା କରାଯାଉଛି। ଏଇ ଯୋଉ ପରମ୍ପରା, ଏଇ ଯୋଉ ରୀତିନୀତି ଅନେକ ଦିନରୁ ଚାଲି ଆସିଛି, ଆପଣଙ୍କୁ ଯଦି ଆନନ୍ଦ ଲାଗୁଥିବ କି ଦେବୀଙ୍କୁ ତ ପୂଜା କରୁଛନ୍ତି, ଝିଅକୁ ବି ପୂଜା କରୁଛନ୍ତି।
ବହୁତ ଆନନ୍ଦ ଲାଗୁଛି। ଏଠି ଦୁର୍ଗାଙ୍କ ପାଖରେ ଯେଉଁ ନଅ କନ୍ୟାଙ୍କୁ ପୂଜା କରାହେଉଛି, କାହିଁକି ନା ଏଇ 10 ଦିନ ଭିତରେ ନଅ କନ୍ୟାଙ୍କ ଥିରେ ମା ଦେବୀ ହିଁ ବସିଥାନ୍ତି। ସେଥିପାଇଁ କି ନଅ କନ୍ୟାଙ୍କୁ ପୂଜା କରାଯାଏ ଆଉ ସେମାନଙ୍କ ଆଶୀର୍ବାଦ ନିଆଯାଏ। ଆଉ ଏସବୁ ଜିନିଷ ଲାଇଭ୍ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଆମେ ଏସବୁ ଟିଭିରେ ଦେଖୁଥିଲୁ, ବଟ୍ ଆମ ସୋସାଇଟିରେ ଏସବୁ ଜିନିଷ ସେଲିବ୍ରେଟ୍ ହେଉଛି, ନଅ ଦୁର୍ଗା ପୂଜା ହେଉଛନ୍ତି। ଏବେ ଛୋଟ ଛୁଆ କନ୍ୟା ନୁହନ୍ତି, ନଅ ଦୁର୍ଗା।
ଲାଗୁଛି କି ସାକ୍ଷାତ ଦେବୀ ଦୁର୍ଗାଙ୍କୁ ଆପଣ ଦେଖୁଛନ୍ତି?
ଇଏ କନ୍ୟାମାନେ ପୁରା ଦୁର୍ଗାଙ୍କ ରୂପ ଲାଗୁଛି। ଆଉ ନଅ ମାଆଙ୍କର ଯେଉଁ ନଅଟା ଇଏ ରୂପ, ସେଇ ନଅଟା ରୂପରେ ନଅ କନ୍ୟାଙ୍କୁ ପୂଜା କରାଯାଏ।
ଆଖି ସାମ୍ନାରେ ଦେବୀ ମାନେ ବସିଛନ୍ତି।
ନିଶ୍ଚୟ।
ବର୍ଷକରେ ଥରେ ମା ଦୁର୍ଗେ ଦୁର୍ଗତି ନାଶିନୀ, ସେ ହେଉଛନ୍ତି ପରମବ୍ରହ୍ମଙ୍କର କାର୍ଯ୍ୟକାରିଣୀ ଶକ୍ତି। ପରମବ୍ରହ୍ମ ଯେଉଁ ସୃଷ୍ଟି କରିଥିଲେ, ସେ ନିଜେ ସୃଷ୍ଟିରେ ପରିଣତ ହେଇଛନ୍ତି। ଯେମିତି ଆମେ କହୁ, ଗୋଟେ କୁମ୍ଭାରଟିଏ କୁମ୍ଭାର ଗଢ଼ି ହାଣ୍ଡି ଗଢ଼ି ଦିଏ, ହାଣ୍ଡିରୁ ସେ ନିଜକୁ ବିଚ୍ୟୁତ କରିଦିଏ। କୁମ୍ଭାର ହାଣ୍ଡିଟି ଅଲଗା, କୁମ୍ଭାର ଅଲଗା, କିନ୍ତୁ ଜଗତ ପରମବ୍ରହ୍ମ ପରମାତ୍ମା ଯିଏକି ସୃଷ୍ଟିକି ଗଠନ କରିଛନ୍ତି, ଏ ସୃଷ୍ଟି ଭିତରେ ସେ ନିଜେ ନିର୍ମଜ୍ଜିତ ହେଇକି ରହିଛନ୍ତି। ଆମର ଦୁର୍ଗା ଦେବୀ ହେଉଛନ୍ତି କାର୍ଯ୍ୟକାରିଣୀ ଶକ୍ତି। ସିଏ ହେଉଛନ୍ତି ଆମର ଯେଉଁ ନଅ ଦୁର୍ଗା, ସିଏ ହେଉଛନ୍ତି ସେ ତାଙ୍କର ପ୍ରତିଭୂ ବା ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କର 9 ଦିନ, 9 ଦିନ ସେ ପରମବ୍ରହ୍ମଙ୍କର ଏକ ପ୍ରତୀକାତ୍ମକ ରୂପେ ଆମେ ଏଇ ପର୍ବକୁ ପାଳନ କରୁ। ବାସ୍ତବରେ ଏଇ ଯେଉଁ କାର୍ଯ୍ୟକାରିଣୀ ଶକ୍ତିଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ ଆମ ହୃଦୟ ଭିତରେ ରଖିବା କଥା। ଏ ତ ଗୋଟିଏ ବର୍ଷରେ ପାଳନ କରାହୁଏ, ଲେକିନ ବର୍ଷ ନାହିଁ, ପ୍ରତ୍ୟେକ 365 ଦିନ ଆମେ ଏଇ ମାଆଙ୍କର, ଏଇ କାର୍ଯ୍ୟକାରିଣୀ ଶକ୍ତିଙ୍କର ଶକ୍ତିକୁ ନେଇ ହିଁ ଆମେ ପ୍ରତ୍ୟେକ କାର୍ଯ୍ୟ କରିବା। ଏ ହେଉଛି ପ୍ରତୀକାତ୍ମକ।
ବର୍ଷରେ ଥରେ ବା ଗୋଟେ ସମୟରେ ଦୁର୍ଗା ପୂଜା ଆସେ, ଦେବୀ ଦୁର୍ଗା ଭୂପୃଷ୍ଠକୁ ଆସନ୍ତି, କିନ୍ତୁ ଏଇ ଦେବୀ ଯେଉଁମାନେ ଆପଣଙ୍କ ଝିଅ ଆପଣଙ୍କ ପାଖରେ ସବୁବେଳେ ଥାଆନ୍ତି।
ହଁ, ମୋ ଝିଅ ମୋ କତିରେ ସବୁବେଳେ ଥାଏ। ମୋ ଝିଅ ହେଉଛି ମୋ ଜୀବନ ହେଲା ସବୁଠାରୁ। ମାନେ ମୋର ଗୋଟେ ଝିଅ ଗୋଟେ ପୁଅ ହେଲେ ବି ମୁଁ ଝିଅକୁ ବେଶୀ ଭଲ ପାଏ, କାହିଁକିନା ମା ହେଉଛନ୍ତି ଆଗେ ଲକ୍ଷ୍ମୀ, ସିଏ ହେଉଛନ୍ତି ଲକ୍ଷ୍ମୀ, ହେଉଛନ୍ତି ମା। ଝିଅ ମୋର ହେଉଛି ଜୀବନ। ପୁଅ ଠାରୁ ମୁଁ ଝିଅକୁ ଅଧିକ ଭଲ ପାଏ।
ଇଏ ମାର କଥା, ଇଏ ଭକ୍ତର କଥା କି କିଭଳି ଭାବରେ ଏଠି ଦେବୀ ପୂଜା ପାଉଛନ୍ତି। ଆପଣ ଦେଖୁଛନ୍ତି କି ପ୍ରଥମେ ସଜେଇ ଦିଆଗଲା, ତାପରେ ଏମିତି ଆଳତି, ଆଉ ତାପରେ ସଭିଏଁ ମୁଣ୍ଡିଆ ମାରିବେ ଏଇ କନ୍ୟା ରତ୍ନକୁ, କାରଣ ଏମାନେ ଏବେ ଦେବୀ ଦୁର୍ଗା ରୂପରେ ଅଛନ୍ତି ଆଉ ସଭିଏଁ ମାଙ୍କୁ ଏଠି ପୂଜା କରିବେ। ତ ଇଏ ବର୍ଷ ବର୍ଷ ଧରିକି ଇଏ ପରମ୍ପରା ରୀତିନୀତି ଚାଲି ଆସୁଛି। ଯେବେ ଯେବେ ଦେବୀଙ୍କ ନାଁ କୁହାଯାଉଛି, ସେବେ ସେବେ ଏ କନ୍ୟା ରତ୍ନଙ୍କୁ ମଧ୍ୟ ପୂଜାର ପରମ୍ପରା ରହିଆସୁଛି। ଆମେ ଯେମିତି କହୁଥିଲୁ କି ୟା ପଛରେ ଅନେକ ସାମାଜିକ ରୀତିନୀତି ମଧ୍ୟ ଥାଇପାରେ, କାରଣ ଯେଭଳି ଭାବରେ କେଉଁଠି କିଏ ନିର୍ଯାତିତ ହେଉଛି ତ କେଉଁଠି ଭ୍ରୂଣ ହତ୍ୟା ହେଉଛି, ଅନ୍ତତଃ ଏଇ ପୂଜା ଏକ ବାର୍ତ୍ତା ଦେଉଛି କି ନା ଏଇ ଯେଉଁ କନ୍ୟା ରତ୍ନ ହୁଏତ ଘରର ଝିଅ, କିନ୍ତୁ ଏଇ ହେଉଛନ୍ତି ଦେବୀ ଦୁର୍ଗା, ଏହାକୁ ପୂଜା କରିବା ଆବଶ୍ୟକତା ରହିଛି। ଏଇ ଦେବୀଙ୍କର ଗୁରୁତ୍ୱ ରହିଛି, ଏ କନ୍ୟାଙ୍କର ଗୁରୁତ୍ୱ ରହିଛି। ସେଥିପାଇଁ ସଭିଏଁ ଏକାଠି ହେଇକି ଏମିତି ଦେବୀ ଦୁର୍ଗାଙ୍କ ପାଖରେ ଦେବୀ ଦୁର୍ଗାଙ୍କୁ ପୂଜା କରୁଛନ୍ତି ଆଉ ତା ସହିତ କନ୍ୟା ରତ୍ନକୁ ମଧ୍ୟ ପୂଜା କରୁଛନ୍ତି। ସୌମ୍ୟା।
ଦୁର୍ଗାଙ୍କୁ ଆରାଧନା କରାଯାଉଛି, ପୂଜା କରାଯାଉଛି, ଅନ୍ୟପଟେ କନ୍ୟା ରତ୍ନଙ୍କୁ ପୂଜା କରାଯାଉଛି ଏବଂ ଇଏ ବିଧି ପରମ୍ପରା କାହିଁ କେବେଠୁ ରହିଆସିଛି ଏବଂ ଆଜି ଆମେ ଦେଖିବାକୁ ପାଉଛୁ ଯେତେବେଳେ ମାଙ୍କର ମହାନବମୀ ପୂଜା ମୃଣ୍ମୟୀ ମୂର୍ତ୍ତିଙ୍କର କରାଯାଉଛି, ସେଠି ଏ ଛୋଟ ଛୋଟ ଶିଶୁ କନ୍ୟାଙ୍କୁ ପୂଜା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନୁଜ ଦାସ। କେମିତି ଚାଲିଛି ପୂଜା ଆରାଧନା, ଛୋଟ ଛୋଟ କନ୍ୟାରତ୍ନଙ୍କୁ କେମିତି ପୂଜା କରାଯାଉଛି ସେ ବାବଦରେ ଆଲୋଚନା କରୁଥିଲେ।